Hello guys, welcome back to our channel. ଜୟ ଜଗନ୍ନାଥ। ତ ଆମମାନେ ଆସିଛୁ ଟିକେ ବାହାରକୁ ରିବାନ୍ସକୁ ନେଇକି। ହବି ଟିକେ ଫ୍ରି ଥିଲେ ତ ସେଥିପାଇଁ ଆମମାନଙ୍କୁ ନେଇକି ଆସିଛନ୍ତି। ଆଉ ଗୁପଚୁପ୍ ଟିକେ ଖାଇଲୁ। ଆଉ ଏଠି ଆସିଛୁ, ସ୍ୟାଣ୍ଡୱିଚ୍ ଆଉ ସିଜଲର ବ୍ରାଉନି ମଗେଇଛି ମୁଁ। ଏଇ ଦୋକାନରେ ହଜବେଣ୍ଡ କହିବା କଥା ବହୁତ ହି ଭଲ ସ୍ନାକ୍ସ ଆଇଟମ୍ ଭଲ ମିଳିଯାଏ, ଯାହା ଖୋଜିବେ ଏନିଥିଙ୍ଗ ତ ବହୁତ ହି ଭଲ ମିଳେ। ଆଉ ସେଥିପାଇଁ ରିବାନ୍ସକୁ ନେଇକି ଆସିଛୁ ଫାର୍ଷ୍ଟ ଟାଇମ୍। ହଜବେଣ୍ଡ ତ ଆଗରୁ ଟ୍ରାଏ କରିଥିଲେ, ସେଥିପାଇଁ ଆମମାନଙ୍କୁ କହିଲେ। ଆମମାନଙ୍କର ଏଇଟା ଫାର୍ଷ୍ଟ ଟାଇମ୍। ରିବାନ୍ସ ଫୁଲ୍ ଏନ୍ଜୟ କରୁଛି। ଆଉ ବ୍ରାଉନିଟା ଦେଖିଲେ ତ ଲୋଭ ଲାଗୁଥିବ, ମୋତେ ଲାଗୁଛି। ମୁଁ ଆପଣମାନଙ୍କ ପାଇଁ ଖାଇନେବି, ଚିନ୍ତା କରନ୍ତୁନି। ତ ମୁଁ ଟିକେ ବ୍ରାଉନି ଟେଷ୍ଟ କରେ। ଆପଣ ଭିଡ଼ିଓକୁ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଇଚ୍ଛା ହେବ ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିବେ, ଯେମିତି ମୋ ଚ୍ୟାନେଲ୍ ଆଗକୁ ଭଲ ଗ୍ରୋଥ୍ ହେବ। ଆଉ ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗିଲା, କେମିତି ନାହିଁ ଭିଡ଼ିଓ। ଆଜିର ଭିଡ଼ିଓଟା ବହୁତ ହି ଛୋଟ ଅଛି, ବେଶୀ କିଛି ନାହିଁ ଭିଡ଼ିଓରେ। ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ବନେଇଥିଲି। ସକାଳୁ କରିବି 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 କରିବିନି ଏମିତି ହେଇକି ମୁଁ କରିନଥିଲି। ଦେଖିଲି ବାହାରକୁ ଯାଉଛି, ଟିକେ ଭିଡ଼ିଓ କରିଦେଉଛି। ତ ଏଠି ରିବାନ୍ସ ତାର ବ୍ରାଉନି ଏନ୍ଜୟ କରୁଛି। ଫାଷ୍ଟ ସେ ଚାଖିଲେ ଏଇଟା କ'ଣ, ତାପରେ ସେ ଖାଇଲା। ଏଠି ରାତି ପାଇଁ ମୁଁ ଆଳୁଦମ ବନଉଛି। ଆଳୁଦମ ହେବ ଆଉ ରାତିରେ ରୁଟି କି ପରଟା ଯାହା କରିବି। ଛୋଟ ଆଳୁ ଆସିଥିଲା, ସେଥିରେ ମୁଁ ଆଳୁଦମ କରୁଛି। ରାତିରେ ଖାଇ ପିଇ ସାରିଲା ପରେ କପଡ଼ା ବହୁତ ଅଛି ଆଇରନ୍ କରିବା ପାଇଁ, ସମୟ ହେଉନି ଟୋଟାଲି ଆଇରନ୍ କରିବା ପାଇଁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିକି ରଖିଦେଲେ ରାତିରେ ଖାଇଦେବି ଆଉ ଆଇରନ୍ କରିବାରେ ବସିଯିବି। ଛୋଟ ଆଳୁର ଆଳୁଦମ ହେଉ କି ଆଳୁ କଷା ହେଉ, ବହୁତ ହି ଟେଷ୍ଟ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନ ଲାଗେ ମୁଁ ତ କହିପାରିବିନି, କିନ୍ତୁ ମୋତେ ତ ବହୁତ ହି ପସନ୍ଦ। ଆଉ ଯାହାକୁ ଯାହାକୁ ପସନ୍ଦ ଆଳୁଦମ ଏମିତି, ତ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆଇରନ୍ କରୁଛି କପଡ଼ା ଗୁଡ଼ାକ। ରାତି କେତେଟା? 10ଟା ହେଲାଣି। ରିବାନ ଶୋଇଲା ପରେ ହିଁ ଯାହା ସମୟ ମିଳିଲା, ସେଥିପାଇଁ ମୁଁ ଏବେ ବସିକି ଆଇରନ୍ କଲି, କାରଣ ଆଇରନ୍ କରିବି କରିବି କହି ଜମା କରିବାକୁ ଟାଇମ୍ ମିଳୁନଥିଲା। ରିବାନ୍ସର କିଛି ଡ୍ରେସ୍, ମୋର ଡ୍ରେସ୍, ହବିଙ୍କର ବି ଡ୍ରେସ୍, ବହୁତ ଡ୍ରେସ୍ ପଡ଼ିଛି ଆଇରନ୍ ହେବା ପାଇଁ। ବିନା ଆଇରନ୍ରେ ତ କପଡ଼ା ଗୁଡ଼ାକ ପିନ୍ଧିବାକୁ ବି ଭଲ ଲାଗେନି। ତ ଫାଷ୍ଟ ମୁଁ ରିବାନ୍ସର ଡ୍ରେସ୍ ଆଇରନ୍ କରିଦେଉଛି। ଯେଉଁ ନୂଆ ଆଇରନ୍ ଆଣିଥିଲି ସିସ୍କାର, ସେଥିରେ କରୁଛି। କାଶ କିନ୍ତୁ କମୁନି କେବେ ବି ମୋର। କ'ଣ ଏବେ ଏମିତି ଥଣ୍ଡା ଧରୁଛି, ମାନେ କାଶଟା ବହୁତ ଦିନ ଧରି ରହୁଛି। ହଜବେଣ୍ଡ ଖାଲି କହିବେ, "କରୋନା, କରୋନା, କରୋନା।" ମୁଁ କହିଲି, ସେ କରୋନା ଟପିକ୍ଟା ସବୁବେଳେ ବନ୍ଦ ରଖ, କରୋନା ନା ଫରୋନା। ତ ଏହିପରି ଭାବରେ ମୁଁ ଏବେ ଆଇରନ୍ କରିକି ରଖିଦେବି କପଡ଼ା ଗୁଡ଼ାକ ଯେତିକି ପାରିବି ଘଣ୍ଟେ 2 ଘଣ୍ଟା ଭିତରେ, ତାପରେ ଯାଇକି ଶୋଇବି। ରିବାନ ଶୋଇପଡ଼ିଲେ ହିଁ ଯାହା କାମ କରି ହେଉଛି, ନହେଲେ ତ ଫୁର୍ସତ ହିଁ ନାହିଁ। ହଉ, ଭାଇ ବି କାଲି ଯାଉଛି ଭୁବନେଶ୍ୱର, ସେ ତାର ପ୍ୟାକିଂ କରୁଛି ସେପଟେ। ହଜବେଣ୍ଡ ଟିଫିନ୍ ନ ନେଇକି ଆଜି ଅଫିସ୍ ଯାଇଛନ୍ତି, ବାହାରେ ବୋଧେ କିଛି ଖାଇବେ। ମୁଁ ଏତେ ଭଲ ଆଇରନ୍ ଜାଣିନି, ନର୍ମାଲ୍ ଯେତିକି ଯେମିତି ଆଇରନ୍ କରିବା କଥା କରିଦେଉଛି। ଆଉ
ଉଠୁ ଉଠୁ, ରିବାନ୍ସର ପାଠ ପଢ଼ା ଚାଲିଛି। ତା ବାପା ଏଇଠି ଗଧ ଭଳି ଶୋଇଛନ୍ତି, ଦେଖନ୍ତୁ। ବାବା, ବାପାକୁ ଉଠେଇଲ, ବାପାକୁ ଉଠ, ବାପା ଉଠ।
ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।
ଆମ ଘର ସବୁଠୁ ଅଧିକ ଖାଉରିଆ ପିଲା। ଇଡଲି, ବରା, ବଣ୍ଡା ଫଣ୍ଡା ସବୁ କ'ଣ କ'ଣ ଖାଇସାରିକି ବି ଆହୁରି ବ୍ରେଡ୍ ଇଏ ସବୁ ଚା ସହିତ ଖାଉଛି।